ବଲିଉଡର ଅଧିକ ଦରମା ପାଉଥିବା ଅଭିନେତ୍ରୀ ଦିପିକା। ଅଭିନେତ୍ରୀଙ୍କ ନେଟ୍ ୱର୍ଥ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। କୋଟି କୋଟି ସମ୍ପତ୍ତିର ମାଲିକାଣୀ ଦିପିକା ପାଦୁକୋନ୍। ବଲିଉଡର ଡିମ୍ପଲ କୁଇନ୍ ଦିପିକା ପାଦୁକୋନ୍ ତାଙ୍କର ଦମଦାର ଅଭିନୟ ପାଇଁ ଜଣାଶୁଣା। ତାଙ୍କୁ ଜଣେ ଲେଡି ହିଟ୍ ମେସିନ୍ ମଧ୍ୟ କୁହାଯାଏ, କାରଣ ତାଙ୍କର ପ୍ରଥମ ଫିଲ୍ମ ଓମ୍ ଶାନ୍ତି ଓମ୍ ପରେ ସେ ଗୋଟିଏ ପରେ ଗୋଟିଏ ଅନେକ ସୁପରହିଟ୍ ଦେଇଥିଲେ। ଏଥିରେ ଯବାନ, ଫାଇଟର, କଲ୍କି, ୟେ ଜବାନୀ ହେ ଦିବାନୀ ଭଳି ଫିଲ୍ମ ଅନ୍ତର୍ଭୁକ୍ତ। ଆଜି ଦିପିକା ବି ଟାଉନର ସବୁଠାରୁ ଅଧିକ ଦରମା ପାଉଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ଦିପିକା ପାଦୁକୋନଙ୍କ ନାମ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀମାନଙ୍କ ମଧ୍ୟରେ ଜଣାଯାଏ। ଆଜି ତାଙ୍କ ନାମ ବଲିଉଡର ସବୁଠାରୁ ଅଧିକ ଦରମା ନେଉଥିବା ସୁନ୍ଦରୀଙ୍କ ମଧ୍ୟରେ ଗଣାଯାଏ। 39 ବର୍ଷୀୟ ଏହି ବଲିଉଡ ସୁନ୍ଦରୀ ତାଙ୍କ 18 ବର୍ଷର କ୍ୟାରିୟରରେ ଅନେକ ବ୍ଲକବଷ୍ଟର ଫିଲ୍ମ ଦେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଦିପିକା ପାଦୁକୋନଙ୍କ ସମ୍ପତ୍ତିର ମୂଲ୍ୟ 500 କୋଟି ବୋଲି ଜଣାପଡ଼ିଛି। ଏହି ଅଭିନେତ୍ରୀ ପ୍ରତ୍ୟେକ ଫିଲ୍ମ ପାଇଁ 30 କୋଟି ଟଙ୍କା ନିଅନ୍ତି। ଦିପିକା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ମଧ୍ୟ ଏକ ମୋଟା ଅଙ୍କର ଚାର୍ଜ ନିଅନ୍ତି। ପ୍ରତି ଡିଲ୍ ପାଇଁ 8 କୋଟି ଟଙ୍କା ନିଅନ୍ତି। ଦିପିକା ପାଦୁକୋନ୍ ତାଙ୍କ ଫିଲ୍ମ ପାଇଁ ମଧ୍ୟ ମୋଟା ଅଙ୍କର ଫିସ୍ ନିଅନ୍ତି। ସେ ତାଙ୍କର ଗୋଟିଏ ଫିଲ୍ମ ପାଇଁ 15ରୁ 20 କୋଟି ନିଅନ୍ତି। ଦିପିକା ପ୍ରତିବର୍ଷ ଅନେକ ଅନ୍ୟାନ୍ୟ ମାଧ୍ୟମରେ ପ୍ରଚୁର ଟଙ୍କା ରୋଜଗାର କରନ୍ତି। ପ୍ରକୃତରେ ଜଣେ ମହାନ ଅଭିନେତ୍ରୀ ହେବା ବ୍ୟତୀତ ଦିପିକା ପାଦୁକୋନ୍ ଜଣେ ଭଲ ବ୍ୟବସାୟୀ ମହିଳା ମଧ୍ୟ। ସେ 2018 ମସିହାରୁ କେ ପ୍ରଡକ୍ସନ ନାମରେ ନିଜର ପ୍ରଡକ୍ସନ ହାଉସ୍ ଚଲାଉଛନ୍ତି। ଦୀପିକାଙ୍କ ଫିଲ୍ମ ଛପାକ ଏହି ପ୍ରଡକ୍ସନ ହାଉସ୍ ବ୍ୟାନରରେ ନିର୍ମିତ ହୋଇଥିଲା। ଏହା ବ୍ୟତୀତ ଦୀପିକାଙ୍କର ନିଜସ୍ୱ ପୋଷାକ ବ୍ରାଣ୍ଡ ମଧ୍ୟ ଅଛି। 2019 ମସିହାରେ ସେ ଫର୍ଲେନକୋ ନାମକ ଏକ ଫର୍ଣ୍ଣିଚର ଭଡ଼ା ପ୍ଲାଟଫର୍ମରେ ନିବେଶ କରିଥିଲେ। ସେହି ବର୍ଷ ଅଭିନେତ୍ରୀ ଅନଲାଇନ୍ ସୌନ୍ଦର୍ଯ୍ୟ ଉତ୍ପାଦ ବଜାର ପର୍ପଲରେ ମଧ୍ୟ ନିବେଶ କରିଥିଲେ। ପ୍ରଡକ୍ସନ ହାଉସ୍ ସହିତ ଦୀପିକାଙ୍କର ନିଜର ତ୍ୱଚା ଯତ୍ନ ବ୍ରାଣ୍ଡ 82 ଡିଗ୍ରୀ ଇ ମଧ୍ୟ ଅଛି। ସେ ଏହାକୁ 2022 ମସିହାରେ ଲଞ୍ଚ କରିଥିଲେ, ଯାହା facial mask, sunscreen, moisturiser, lip balm ଭଳି ସୌନ୍ଦର୍ଯ୍ୟ ଉତ୍ପାଦ ତିଆରି କରେ। 2019 ମସିହାରେ ଦିପିକା packaged food startup Drum Food International Private ଲିମିଟେଡର ସିରିଜ୍ ସି ପାଣ୍ଠି ରାଉଣ୍ଡରେ ଯୋଗ ଦେଇଥିଲେ। ସେ ଷ୍ଟାର୍ଟଅପ୍ର ସ୍ୱାଦଯୁକ୍ତ ଦହି ବ୍ରାଣ୍ଡ ଏପିଗାମିଆର ବ୍ରାଣ୍ଡ ଆମ୍ବାସଡର ହୋଇଥିଲେ। ଏହି ଅଭିନେତ୍ରୀ ଇଲେକ୍ଟ୍ରିକ୍ ଟ୍ୟାକ୍ସି ଷ୍ଟାର୍ଟଅପ୍ ବ୍ଲୁ ସ୍ମାର୍ଟରେ ମଧ୍ୟ ନିବେଶ କରିଛନ୍ତି। ଦିପିକା 2020 ମସିହାରେ ବେଙ୍ଗାଲୁରୁର ଟ୍ରାଭେଲ ବ୍ୟାଗ୍ ଷ୍ଟାର୍ଟଅପ୍ କମ୍ପାନୀ ମୋକୋବାରାରେ ମଧ୍ୟ ନିବେଶ କରିଛନ୍ତି। ଏହା ବ୍ୟତୀତ ଅଭିନେତ୍ରୀ ଫ୍ୟାନ୍ ନିର୍ମାତା କମ୍ପାନୀ ଏଟମବର୍ଗ ଟେକ୍ନୋଲୋଜିସ୍, ପେଟ୍ କେୟାର ପ୍ଲାଟଫର୍ମ ସୁପରଟେଲ୍ ଏବଂ ବ୍ଲୁ ଟୋକାଲ କଫିରେ ମଧ୍ୟ ନିବେଶ କରିଛନ୍ତି। ଦିପିକା ପାଦୁକୋନଙ୍କ କାର୍ କଲେକ୍ସନରେ ଅନେକ ଲକ୍ଜରୀ ବ୍ରାଣ୍ଡ ରହିଛି। ତାଙ୍କ ପାଖରେ 1.67 କୋଟି ଟଙ୍କା ମୂଲ୍ୟର ଏକ ମର୍ସିଡିଜ୍ ମେବେଚ୍, 1.57 କୋଟି ଟଙ୍କା ମୂଲ୍ୟର ଦୁଇଟି ଅଡି ମଡେଲ ଏବଂ 93.35 ଲକ୍ଷ ଟଙ୍କା ମୂଲ୍ୟର ଏକ କାର୍ ଅଛି। ଏହା ବ୍ୟତୀତ ତାଙ୍କର ଏକ BMW 5 series ଅଛି, ଯାହାକୁ ସେ 64 ଲକ୍ଷ ଟଙ୍କାରେ କିଣିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।